ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ପଢ଼ିବା ସିକ୍ସ କ୍ଲାସ୍ର ଇତିହାସ ବା ହିଷ୍ଟ୍ରିର ପ୍ରଥମ ଅଧ୍ୟାୟ, ଯାହାର ନାମ କ'ଣ ନା ଇତିହାସ ବିଷୟରେ ଧାରଣା। ତ ଇତିହାସ ବିଷୟରେ ଧାରଣାର ଆମେ ପାର୍ଟ 1 ଆମେ ଡିସ୍କସନ୍ କରିଥିଲେ। ସେଥିରେ କ'ଣ ଡିସ୍କସନ୍ କରିଥିଲେ ନା ଇତିହାସ କାହାକୁ କୁହାଯାଏ, ଇତିହାସ ବିଷୟରେ କିଛି ଜଣା ଅଜଣା ତଥ୍ୟ ମଧ୍ୟ ଆମେ ଜାଣିଥିଲେ। ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିନ, ସେମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଠାରେ ଥିବା କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ତମମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତା ସାଙ୍ଗରେ କ'ଣ ନା ପ୍ରତ୍ୟେକ ଦିନ ସକାଳ 9ଟା ବେଳେ ତମମାନଙ୍କର ଅନଲାଇନ୍ କ୍ଲାସେସ୍ ହେଉଛି, ତମମାନେ ଚାହିଁଲେ ସେଠାରେ ମଧ୍ୟ ଯୋଗ ଦେଇପାରିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା। କ'ଣ ନା କ୍ଲାସ୍ 6ର ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରର କ'ଣ ସେକେଣ୍ଡ ପାର୍ଟ, ଯାହାର ନାମ କ'ଣ ନା ପ୍ରତ୍ନତାତ୍ତ୍ୱିକ ଆଧାର। ତ ପ୍ରତ୍ନତାତ୍ତ୍ୱିକ ଆଧାର କହିଲେ ଆମେ କ'ଣ ବୁଝେ ନା ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧି ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳେ। ତ ପ୍ରତ୍ନତାତ୍ତ୍ୱିକ ଆଧାର ମାନେ କ'ଣ ନା ଆମେ ଯେଉଁ ଜିନିଷ ଗୁଡ଼ା ସବୁ ଦେଖିପାରୁଛେ ବା ଖୋଦିତ ଶିଳାଲିପି ହେଲା, କେଉଁ ଭାବରେ କ'ଣ ନା ବିଭିନ୍ନ ବସ୍ତୁ ସବୁ ଐତିହାସିକ ଯୁଗରେ ତିଆରି ହେଇଛି, ସେମାନେ କେଉଁ ଜିନିଷରେ ଖାଉଥିଲେ, କେଉଁ ଜିନିଷରେ କ'ଣ ବସବାସ କରୁଥିଲେ, ସେଇ ସବୁ ଜିନିଷ କ'ଣ ନା ବହୁ ବର୍ଷ କାଳରୁ ମାଟି ତଳେ ପୋତି ହେଇଯାଇଛି। ସେଇ ସବୁ ଜିନିଷ ଗୁଡ଼ିକୁ ନେଇକି ଆମେ ଯେଉଁ ଆଧାର ସୃଷ୍ଟି କରୁଛେ, ସେଇଟାକୁ କ'ଣ କହୁଛେ ନା ପ୍ରତ୍ନତାତ୍ତ୍ୱିକ ଆଧାର ବୋଲି କହୁଛେ। ସେଇଗୁଡ଼ିକ ପ୍ରାଚୀନ କାଳରୁ ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ। ତ ଏଇସବୁ ଜିନିଷ କ'ଣ କରେ ନା ପ୍ରାଚୀନ କାଳରେ ଯେଉଁ କାର୍ଯ୍ୟକଳା ଯାହା ସବୁ ଲୋକମାନେ କ'ଣ କରୁଥିଲେ ନା କେଉଁ ମନ୍ଦିରରେ ପୂଜା କରୁଥିଲେ ବା କେଉଁ ସବୁ ଘଟଣା ଭଳି ତାଙ୍କ ସହିତ ଘଟିଯାଇଛି, ସେଇ ସବୁ ଜିନିଷ ଆମେ କେଉଁଠି ଜାଣିପାରୁଛୁ ନା ଏଇ ଯେଉଁ ବସ୍ତୁମାନ ସବୁ କ'ଣ ହେଇଛି ନା ଅବଶେଷ ସବୁ ମାଟି ତଳେ ପୋତି ହୋଇ ରହିଛି। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାହେଇଛି, ଯଥା ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ, ଚାରି କ'ଣ ମୁଦ୍ରା। ତ ଏଇ ଚାରୋଟି ଜିନିଷକୁ ଦେଖିକି ଆମେ କ'ଣ କରୁଛେ ନା ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଜାଣିପାରୁଛେ। କାହା କାହା ବିଷୟରେ ନା ଖୋଦିତ ଲେଖା ବା ଲିପି, ଯେଉଁ ସବୁ ଜିନିଷରେ ଆମେ ଖୋଦିତ ଲେଖା, ଯେଉଁ ଭଳିଆ ଖଣ୍ଡଗିରି ଉଦୟଗିରିରେ କ'ଣ ସବୁ ହାତୀ ଗୁମ୍ଫାରେ ଖୋଦିତ ଲେଖାମାନ ରହିଛି, ବା କୀର୍ତ୍ତି ଓ କଳାକୃତି, ଯେଉଁ ଭଳିଆ କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ସେଇ ସବୁରେ କଳାକୃତି ବା କୀର୍ତ୍ତିମାନ ସବୁ ଲେଖା ହୋଇ ରହିଛି। ଭୌତିକ ଅବଶେଷ, ଯାହା ସବୁ ଅବଶେଷ ମାନେ ରହିଯାଇଛି, ଆଉ ପୁରୁଣାକାଳିଆ କ'ଣ ମୁଦ୍ରା ବା ଟଙ୍କା ସବୁ ଦେଖିକି ଆମେ କ'ଣ ନା ଏଇ ପ୍ରତ୍ନତାତ୍ତ୍ୱିକ ଆଧାର ବିଷୟରେ ଜାଣିପାରୁ। ତ ଏକରେ ଚାଲ ଦେଖିବା କ'ଣ ନା ଖୋଦିତ ଲେଖା ବା ଲିପି। ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ପ୍ରଶାସନ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଚଳାଣି ଇତ୍ୟାଦି ମାଟିର ଟାଇଲ ଓ ଇଟା, ତମ୍ବାପଟ, ତାମ୍ରଫଳକ, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛପତ୍ର, ଛାଲ ତଥା ତାଳପତ୍ରରେ ଲେଖାଯାଇଥାଏ। ହେଲା, ତ କେନ୍ଥିରେ ଲେଖା ହଉଥିଲା ସବୁ ନା ଏଇ ପରମ୍ପରା ବା ଶୈଳୀ ବା ଶାସନର ପ୍ରଣାଳୀ ବା ସାମାଜିକ ଚଳପ୍ରଥା, ସେମାନେ କେମିତି ଚଳୁଥିଲେ, କେଉଁ ଭଳିଆ ଶାସନ ପ୍ରଣାଳୀ ଚାଲିଥିଲା, ସେଇ ସବୁ କେଉଁଥିରେ ଲେଖା ହଉଥିଲା ନା ଟାଇଲ ଓ ଇଟା କିମ୍ବା ତମ୍ବା ପଟା କିମ୍ବା ପଶୁ ଚମଡ଼ା ଆଉ ଲୁଗା, ସ୍ତମ୍ଭ, ଏଇସବୁ ଜାଗାରେ କ'ଣ କରୁଥିଲେ ନା ସେମାନେ ଲେଖିକି ରଖୁଥିଲେ। ହେଲା, ତାଙ୍କ ଭାଷାରେ ସେମାନେ କ'ଣ କରୁଥିଲେ ନା ଲେଖିକି ରଖୁଥିଲେ। ସେଇ ସବୁ ଜିନିଷ ଯେତେବେଳେ ଆମେ ଯୁଗ ଯେତେବେଳେ ଡେଭଲପ୍ କଲା, ସମସ୍ତେ କ'ଣ ସେଇ ସବୁ ଜିନିଷକୁ ଖୋଜିବା ପାଇଁ ଲାଗିଲେ। ଆଗ କାଳରେ କେମିତି ଲୋକମାନେ ବସବାସ କରୁଥିଲେ, ସେଇ ସବୁ ବିଷୟରେ ଜାଣିବା ପାଇଁ ଚାହିଁଲେ। ତ ସେଇ ସବୁ ଜିନିଷ ଯେତେବେଳେ ସେମାନେ ପାଇଲେ, ଜାଣିପାରିଲେ ଯେ ଏଇ ସବୁ ଜାଗାରେ ସେମାନେ କ'ଣ କରୁଥିଲେ ନା ଲେଖିକି ରଖୁଥିଲେ। ସେଇଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳୁଛି। ଓଡ଼ିଶାର ଭୁବନେଶ୍ୱର ନିକଟରେ ଧଉଳି ପାହାଡ଼, ଗଞ୍ଜାମର ଜଉଗଡ଼ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳରେ ଲେଖା ଦେଖିବାକୁ ମିଳେ। ତ ଏଇସବୁ ଜାଗାରେ କ'ଣ ନା ଏଇସବୁ ଆମ ପୁରାତନ ଯୁଗରେ ଯାହା ଯାହା ସବୁ ଘଟିଯାଇଛି, ସେଇ ସବୁ ଜିନିଷ ସବୁ ଏଇ ଜାଗାରେ ଦେଖିବାକୁ ମିଳେ। କେତେ ବର୍ଷ ତଳର ପୁରୁଣା ନା 2200 ବର୍ଷ ତଳର ପୁରୁଣା ଜିନିଷ ସବୁ ଆମକୁ କ'ଣ ଦେଖିବାକୁ ପାଇପାରୁଛୁ। ଏହା ଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କରେ ଲେଖମାନ ଦେଖିବାକୁ ମିଳିଥାଏ। ତ ଏଇସବୁ ଦେଶମାନଙ୍କରେ କ'ଣ କରେ ନା ପୂର୍ବ କାଳରେ ଯେଉଁ ସବୁ ପ୍ରଥା ଚାଲିଥିଲା, ସେଇ ସବୁ ବିଷୟରେ, ସେମାନେ କେଉଁ ଭଳିଆ ଶାସନ କରୁଥିଲେ, କେଉଁ ଭଳିଆ ବସବାସ କରୁଥିଲେ, କ'ଣ ସବୁ ଖାଉଥିଲେ, ସେଇ ସବୁ ଜିନିଷ କେଉଁଠି ଲେଖା ହେଇକି ରହିଛି ନା ଏଇ ସ୍ତମ୍ଭ ବା ପାହାଡ଼ମାନଙ୍କରେ ଲେଖା ହେଇକି ରହିଛି। ସେଇ ସବୁ ଜିନିଷକୁ ଆମେ କ'ଣ କରୁଛେ ନା ଆମେ ପଢ଼ିକି ଜାଣିପାରୁଛେ। ଦ୍ୱିତୀୟରେ ଆମେ ଚାଲ ଦେଖିବା କ'ଣ ନା କୀର୍ତ୍ତି ଓ କଳାକୃତି, ଯେଉଁ ବିଷୟରେ ମୁଁ ତମକୁ କହିଥିଲି, କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ସେଇ ସବୁ କ'ଣ ନା କୀର୍ତ୍ତି ଆଉ କଳାକୃତି। ତାହାରି ଦେହରେ କ'ଣ ଅଛି ନା ପୂର୍ବ ଯୁଗରୁ ଯାହା ଯାହା ସବୁ ହେଇ ଆସୁଥିଲା, ସେଇ ସବୁ କଳାକୃତି ମାନ ସେଇଠି ଅଙ୍କା ହେଇ ରହିଛି। ସେଇ ସବୁ ଦେଖିଲେ ଆମେ ଜାଣିପାରିବା ପୂର୍ବପୁରୁଷମାନେ କିଭଳି ରହୁଥିଲେ, କେମିତି ଚଳପ୍ରଚଳ କରୁଥିଲେ, କ'ଣ କରୁଥିଲେ, କ'ଣ ନାହିଁ, ସେଇ ସବୁ ଜାଗାରେ ଆମେ ଦେଖିକି ଜାଣିପାରିବା। ତ ଚାଲ ଦେଖିବା କୀର୍ତ୍ତି ଆଉ କଳାକୃତି କାହାକୁ କୁହାଯାଉଛି। ନା ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ ଓ ମଠ ଇତ୍ୟାଦି ଦେଖାଯାଉ। ଏହିସବୁ ନିର୍ମାଣ ସମୟରେ ଓ ନିର୍ମାଣକର୍ତ୍ତାଙ୍କ ବିଷୟରେ ଜାଣିବା ପାଇଁ ଆମେ କ'ଣ ନା ଆମେ ସେଇ ସବୁ କୀର୍ତ୍ତିମାନ ଦେଖିଥାଉ, ଏଇସବୁ ବିଷୟରେ ଆମେ ଜାଣିପାରୁ। ଏହା ଛଡ଼ା ଏଇସବୁ ଯେତେବେଳେ ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ତ ଏଇସବୁ ଜାଗାରୁ କ'ଣ କରିଥାଏ ନା ଆମେ ସାଂସ୍କୃତିକ, ସାମାଜିକ, ବୈଜ୍ଞାନିକ, ଧାର୍ମିକ ତଥା ସବୁ ସମ୍ପର୍କର ଜିନିଷ ଆମେ କ'ଣ ଏଇସବୁ କୀର୍ତ୍ତିମାନଙ୍କରୁ ଜାଣିପାରିଥାଉ। ଯେଉଁଭଳି ଭାବରେ କୋଣାର୍କ ମନ୍ଦିରରେ କ'ଣ ନା ବିଭିନ୍ନ କଳାକୃତି ହେଇଛି, ସେଇ ସବୁ ଜିନିଷ ଦେଖିକି ଆମେ ଜାଣିପାରୁଛୁ ଯେ ଆଗ ଯୁଗରେ ଲୋକମାନେ ସାଂସ୍କୃତିକ କେମିତି ଥିଲେ, ଧାର୍ମିକ ଥିଲେ କି ନାହିଁ। ଏଇ ଯେଉଁ ସବୁ ଠାକୁର ମୂର୍ତ୍ତି ସବୁ ସ୍ଥାପନା କରିଛନ୍ତି, ତ ଆଗ ଯୁଗର ଲୋକମାନେ କ'ଣ ଥିଲେ? ଅଧିକ ଧାର୍ମିକ ଥିଲେ। ସେଇଥିପାଇଁ ସେମାନେ କ'ଣ କରୁଛନ୍ତି ନା ସବୁ ଜାଗାରେ ଗୋଟିଏ ଗୋଟିଏ ମନ୍ଦିର ପ୍ରତିଷ୍ଠା କରିଦେଇ ଯାଇଛନ୍ତି। ତ ସେଇ ବିଷୟରୁ ଦେଖିକି ଆମେ କ'ଣ ଜାଣିପାରୁଛେ ନା ସେମାନେ ସାମାଜିକ, ସାଂସ୍କୃତିକ, ଧାର୍ମିକରେ ଅଧିକ ମାତ୍ରାରେ ଥିଲେ ଆଉ ବୈଜ୍ଞାନିକ ମଧ୍ୟ ରହିଥିଲେ। ଯେଉଁଭଳି ଭାବରେ ସେମାନେ କ'ଣ ପଥରକୁ ପଥର ଘଷି ଅଗ୍ନି ବାହାର କରିଥିଲେ କିମ୍ବା ଚକ କେମିତି ପ୍ରସ୍ତୁତ କରିଥିଲେ, ସେଇ ସବୁ ବିଷୟରେ ଆମେ ଆଗକୁ ଆଗକୁ ପଢ଼ିବା। ତ ଏଇସବୁ ଜିନିଷ ଦେଖିକି ଆମେ କ'ଣ କରୁଛେ ନା ଜାଣିପାରୁଛେ। ତାପରେ 3 ନମ୍ବରରେ କ'ଣ ନା ଭୌତିକ ଅବଶେଷ। ଭୌତିକ ଅବଶେଷ ମାନେ କ'ଣ ନା ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଇଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣା ଓ କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ତ ଭୌତିକ ଅବଶେଷ ମାନେ କ'ଣ ନା ଆଗ ଯୁଗରୁ ସେମାନେ ଯେଉଁ ଖାଉଥିଲେ, ମାଟି ପାତ୍ରରେ ଖାଉଥିଲେ କିମ୍ବା ଧାତୁ ପାତ୍ରରେ ଖାଉଥିଲେ, ସେମାନେ ବ୍ୟବହାର କରୁଥିବା ହାତ ହତିଆର, ତାଙ୍କର ଖାଦ୍ୟ ପାଇଁ ସେମାନେ ଯେଉଁ ହାତ ହତିଆର ଧରିକି ଆଗରୁ ଶିକାର କରିକି ଖାଉଥିଲେ, ତ ସେଥିପାଇଁ ସେମାନେ କ'ଣ ହାତ ହତିଆର ତିଆରି କରିଥିଲେ। ଆଉ ପିନ୍ଧିବା ପାଇଁ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ସବୁ ଆଦି ଇତ୍ୟାଦିକୁ ଦେଖିକି କ'ଣ ନା ଭୌତିକ ଅବଶେଷକୁ ଦେଖିକି ମଧ୍ୟ ଆମେ ଜାଣିପାରୁଛେ ଯେ ପୂର୍ବ ଯୁଗରେ କେମିତି ସେମାନେ ବସବାସ କରୁଥିଲେ ବା ତାଙ୍କର ସବୁ କ'ଣ କଳାକୃତି ରହିଥିଲା। ସେଇଭଳି ଭାବରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ନା ମୁଦ୍ରା। ପୂର୍ବ ଯୁଗର ମୁଦ୍ରାକୁ ଦେଖିକି ମଧ୍ୟ ଆମେ କ'ଣ କରିପାରିବା ନା ଜାଣିପାରିବା ଯେ ସେମାନେ କୋଉ ଭଳିଆ ରହିଥିଲେ ବା ବସବାସ କରୁଥିଲେ। ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟର ଅର୍ଥନୀତି, ବେପାର ବାଣିଜ୍ୟ, ସାମ୍ରାଜ୍ୟର ବିସ୍ତୃତି ଆଦି କିପରି ଥିଲା, ତତ୍ ସମ୍ପର୍କରେ ଅନେକ ତଥ୍ୟ ପ୍ରାଚୀନ ମୁଦ୍ରାରୁ ମିଳିଥାଏ। କାହିଁକି ନା ପୂର୍ବ ଯୁଗର ଯେଉଁ ପ୍ରାଚୀନ ମୁଦ୍ରା ସବୁ ତିଆରି ହେଉଥିଲା, ସେଥିରେ ସେଇ ରାଜାଙ୍କ ନାଁ ଲେଖା ହେଉଥିଲା, ସେମାନେ ସେଇବେଳେ କୋଉ ଭଳିଆ ରହୁଥିଲେ ସେଇ ବିଷୟରେ ସେଠି ଖନନ ହେଇଥିଲା। ସେଇ ସବୁ ଜିନିଷ ଦେଖିକି ଆମେ ଜାଣିପାରି ଯେ ପୂର୍ବ ଯୁଗରେ ଯେଉଁ ସବୁ ମୁଦ୍ରା ଗୁଡ଼ିକ ରହିଛି, ସେଇ ଯୁଗରେ କ'ଣ ହେଉଥିଲା ନା ସେଇ ମୁଦ୍ରାରେ ଆମେ ଦେଖିକି ଜାଣିପାରୁ କୋଉ ରାଜା କୋଉ ଭଳିଆ ଥିଲେ। ଯେଉଁ ରାଜା ଭଲ ଥିବେ, ସିଏ କ'ଣ ସେଇ ମୁଦ୍ରାରେ ଭଲ ଭଲ ଜିନିଷ କ'ଣ ଛାପିଥିବେ, ଆଉ ଯେଉଁ ରାଜା ଖରାପ ଥିବେ, ସେଇ ମୁଦ୍ରାରେ ସିଏ ଖରାପ ଜିନିଷ ସବୁ ଛାପିଥିବେ। ତ ପ୍ରାଚୀନ ମୁଦ୍ରାକୁ ଦେଖିକି ଆମେ ମଧ୍ୟ ଜାଣିପାରୁଛେ ନା ପୂର୍ବ ଯୁଗରେ କୋଉ ଭଳିଆ ଲୋକମାନେ ରହୁଥିଲେ। ତାପରେ ଆମେ କ'ଣ ଆସିବା ନା ସାହିତ୍ୟିକ ଆଧାରକୁ ଦେଖିବା। ପ୍ରାର୍ଥନାତାତ୍ତ୍ୱିକ ଆଧାର ଦେଖିଦେଲେ, ଏବେ ସାହିତ୍ୟିକ ଆଧାରକୁ ଦେଖିକି ଆମେ କ'ଣ କରିବା ନା ପୂର୍ବ ଯୁଗ ବିଷୟରେ ମଧ୍ୟ ଜାଣିବା। ତ ଚାଲ ଦେଖିବା ନା ଅତୀତର ବିଭିନ୍ନ ଘଟଣା ଜାଣିବାରେ ପୁରାତନ ସାହିତ୍ୟ ଆମକୁ ଅନେକ ସାହାଯ୍ୟ କରିଥାଏ। ଏହି ସାହିତ୍ୟିକ ଆଧାର ଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐତିହାସିକ ସାହିତ୍ୟ ଆଉ ପରିବ୍ରାଜକଙ୍କ ବିବରଣୀ। ଏଇସବୁ ଜିନିଷ ଆମେ କ'ଣ ନା ପୂର୍ବ ଯୁଗରେ ଦେଖିକି ଆମେ ଜାଣିପାରୁଛେ। ପରିବ୍ରାଜକ ମାନେ କ'ଣ? ପୂର୍ବ ଯୁଗରୁ ଯେଉଁ ଆସୁଥିଲେ ପରିବ୍ରାଜକ ମାନେ, ଯେଉଁମାନେ ଆମ ଦେଶରେ ବୁଲି ବୁଲେଇକି କ'ଣ ଧର୍ମ ସବୁ ପ୍ରଚାର କରୁଥିଲେ କିମ୍ବା ବିଭିନ୍ନ ବିଭିନ୍ନ ନୂଆ ନୂଆ ଜିନିଷ ଆବିଷ୍କାର କରୁଥିଲେ, ସେଇମାନଙ୍କୁ ପରିବ୍ରାଜକ କୁହାହେଉଥିଲା। ଐତିହ୍ୟକ ସାହିତ୍ୟ ମାନେ ଐତିହ୍ୟ ମାନେ ପୂର୍ବ ଯୁଗର ଯେଉଁ ସାହିତ୍ୟ ବିଷୟରେ ସେଇ ସବୁ ଜିନିଷ ଦେଖିକି ଆମେ ଜାଣିପାରିବା। ଆଉ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବା ଧର୍ମ, କୋଉ ଧର୍ମରେ ଲୋକ ଥିଲେ, କେମିତି ଧର୍ମ ସବୁ ଚଳପ୍ରଚଳ ହେଉଥିଲା, ସେଇ ସବୁ ବିଷୟରେ ଆମେ କ'ଣ କରିବା ନା ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ତ ପିଲାମାନେ, ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା ନା ଏଇ ସାହିତ୍ୟିକ ଆଧାର ବିଷୟରେ ପଢ଼ିବା। ତ ଆଜିର କ୍ଲାସଟି କେମିତି ଲାଗିଲା ମୋତେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ତମମାନେ ପ୍ରତ୍ୟେକ ଦିନ ସକାଳେ 9ଟା ବେଳେ ଅନଲାଇନ୍ କ୍ଲାସେସ୍ କରିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ପୁଣି ଦେଖା ହେବ ସାହିତ୍ୟିକ ଆଧାର ସହିତ। ରହିଲି, thank you.